ଖୁବ୍ ବଢ଼ିଆ ହେବ। ଯେଉଁ ଅନୁସାରେ ସୋନିଆ ଗାନ୍ଧୀ କଂଗ୍ରେସର ଦୁର୍ଦିନରେ ଫେର ସଭାପତିତ୍ୱ ଦାୟିତ୍ୱ ନେଇଛନ୍ତି, ତାଙ୍କରି ସଭାପତିତ୍ୱରେ 10 ବର୍ଷ କଂଗ୍ରେସ ଶାସନ କରିଛି, ସରକାର କରିଛି ଦିଲ୍ଲୀରେ, ଏବଂ ଫେର ସେ ଦାୟିତ୍ୱ ନେଲା ପରେ ଆମେ 3 ଦିନ ତଳେ ଯାଇଥିଲୁ ଯେଉଁ ରାଜୀବ ଜୟନ୍ତୀ ଉପଲକ୍ଷେ, ସେ ଯେଉଁ ଭଳିଆ ଆରେଞ୍ଜମେଣ୍ଟ କରି ସାରା ଭାରତ ବର୍ଷ କଂଗ୍ରେସ ଲୋକଙ୍କୁ ଏକାଠି କରି ଯେଉଁ ପ୍ରେରଣା ଦେଇଛନ୍ତି, ଯଦି ପ୍ରକୃତରେ ଯେ କଂଗ୍ରେସ ଲୋକ ହେଇଥିବ କେବେ ବାହାରକୁ ଅନେଇବନି, ସଂଗଠନକୁ ମଜବୁତ କରିବା ପାଇଁ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆଗେଇ ଆସିବ। ଆମେ ମଧ୍ୟ ଆମ ରାଜ୍ୟରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସକୁ ସଂଗଠିତ କରିବୁ। କିଛି ନା କିଛି ନା ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦିଭାଗ କରିଦେଇ ଦୁର୍ବଳ କରିଦେଇଛି ଏକଦମ। ଇନ୍ଦିରାଜୀଙ୍କ ସମୟରେ ଆମର ସୈନ୍ୟ ବିଭାଗ ପ୍ରସ୍ତୁତ ସବୁବେଳେ ଏବଂ ଷ୍ଟ୍ରଙ୍ଗ ହେଇଯାଇଛି। ଆମର ଆକାଶ ବାହିନୀ, ଜଳବାହିନୀ, ସ୍ଥଳ ବାହିନୀ ଫୁଲ ମଜବୁତ। ପାକିସ୍ତାନ ବିକଳରେ ତାଟିଆ କାମୁଡ଼ୁଛି। ପରମାଣୁ ଅସ୍ତ୍ର ସେ ବିନିଯୋଗ କରିପାରିବନି, ଯଦିଓ ସେ ତିଆରି କରିଛନ୍ତି, ଆମ ଭାରତବର୍ଷରେ ଅଛି। ଭାରତ ଲୋକ କେବେ ଜିଅନ୍ତା ଛାଡ଼ିବେନି ଯଦି ପରମାଣୁ ଅସ୍ତ୍ର ସେ ବ୍ୟବହାର କରେ। ପୃଥିବୀ କେବେ ଛାଡ଼ିବନି। ପୃଥିବୀରେ ଆଉ ପରମାଣୁ ଅସ୍ତ୍ରର ଯୁଦ୍ଧ ହେବାର ସମୟ ନାହିଁ, ସେ ଟାଇମ୍ ଗନ୍।